ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଦିବାସୀମାନେ ପ୍ରକୃତିକୁ ହିଁ ନିଜର ଦେବତା ବୋଲି ମାନିଥାନ୍ତି। ସେମାନେ ଏହି ପ୍ରକୃତିକୁ ବିଭିନ୍ନ ରୂପରେ ପୂଜା କରିଥାନ୍ତି। ତେବେ କୋରାପୁଟରେ ଥିବା ଢେପସାହିର ବାସିନ୍ଦାମାନେ କୋରାପୁଟରେ ରହିଥିବା ଏକ ପବିତ୍ର ସ୍ଥଳୀ, ଯାହାକୁ ନିଶାଣୀ ମୁଣ୍ଡା ବୋଲି କୁହାଯାଏ, ସେହି ପବିତ୍ର ସ୍ଥଳୀରେ ତାଙ୍କର ଇଷ୍ଟଦେବୀଙ୍କୁ ପ୍ରତିବର୍ଷ ପୂଜା କରିଥାନ୍ତି, ଯାହାର ନାମ ଦିଆଲି ପର୍ବ ବୋଲି କୁହାଯାଏ।
ନିଶାଣୀ ମା ପୂଜା। ଆମେ ହେଉଛୁ ଢେପସାହିର ଢେପ, କୋରାପୁଟ ଢେପସାହି 4 ନମ୍ବର ୱାର୍ଡ଼। ଆଉ ଆମେ ଏଇଟାକୁ 85ରୁ ପୂଜା ଆରମ୍ଭ ହେଇଛି। ଆଗରୁ ପୂର୍ବପୁରୁଷ ଆମେ ଯେ ସାନ ବେଳରୁ ବି ଏଇ ପୂଜା କରି ଆସୁଛୁ। ବର୍ଷକୁ ସମସ୍ତଙ୍କର ଚାନ୍ଦା ଫାନ୍ଦା ଆଦାୟ କରି, ଘର ଘରକୁ ଚାନ୍ଦା ଫାନ୍ଦା ଆଦାୟ ଆଣି ଆଦାୟ କରିକିରି ଆମେ ଛେଳି ଫେଳି କିଣି, ତା ଭୋଗରାଗ କିଣିକିରି ଆମେ ମା ପାଖକୁ ଆସି ପହଞ୍ଚୁ ନିଶାଣୀ ମୁଣ୍ଡାରେ। ଆଉ ତାପରେ ଏଇଟା ଆମର ହେଉଛି ଆମର ଆମେ ଆଦିବାସୀମାନେ ପଥରକୁ ପୂଜା କରୁ, ତ ସେଥିଯୋଗୁଁ ନିଶାଣୀ ମା ପଥର ଯୋଗୁଁ ଆମର ଆଦିବାସୀରୁ ପରମ୍ପରା ଅଛି ଯେ ପଥର ଗଛକୁ ପୂଜା କରୁ। ସେଠୁ ନିଶାଣୀ ମା ପାଖରେ ଆମର ପରମ୍ପରା ବଜାୟ ରଖିବା ପାଇଁ ଆମେ ଏଇ ନିଶାଣୀ ମା ପାଖରେ କରୁ। ଆଉ ମାଆଙ୍କର ସତ ଅଛି, ଯାହା ବି ଅସୁବିଧା ହେଲେ ସେ ବୁଝୁଛି। ଆମ ସାହିରେ କେବେ କୌଣସି ଅସୁବିଧା, ଆପତ୍ତି ବିପତ୍ତି ହେଉନି। ଫାଷ୍ଟ ଆମେ ନେଇକି ସମସ୍ତଙ୍କୁ ଡାକିକିରି ଗୋଟେ ମିଟିଂ କରାହେବ। ତାପରେ ତାରିଖ ନିର୍ଦ୍ଧାରଣ କରାହେବ, ତାରିଖ କେଉଁ ତାରିଖରେ କରିବୁ। ତାପରେ ଘର ଘରକୁ କେତେ ହେବ ତାହା ହିସାବ କରାହେବ। ତାପରେ କେଉଁ ଦିନ ପୂଜା ବାହାର କରିବୁ ସେଇଟା ବି କୁହାହେବ। ତାର 11 ଦିନ ଆଗରୁ ନେଇକି ଆମେ ବାଲି ପକାଇବୁ, ବୁଝ କି ନାହିଁ? ବାଲି ପକାହେବ, ବାଲିକୁ 11 ଦିନ ଯାଏଁ ପୂଜା କରିବୁ। ତାପରେ ଯେଉଁଦିନ ଆମେ ପୂଜା ଆଣିବୁ ତା ଆଗ ଦିନ ଆମେ ଇଏ ଆମର କ'ଣଟା କହିବେ, ଲନ୍ଦା ହାଣ୍ଡି ବସିବ। ଲନ୍ଦା ହାଣ୍ଡି ଦୀପ ରାତି ଯାକ ଜଳିବ, ବୁଝିଲେ କି ନାହିଁ? ସକାଳେ ତାପରେ ଆମେ ଆସି ଘର ଭିତରେ ପୂଜା ପୂଜି କରିକି ମାଆକୁ ଧରିକି ବାହାରୁ। ତା ସଜ ସବୁ ବାଜା ଫାଜା ସାଥିରେ ଆମେ ଧରିକି ବାହାରୁ। ହଁ, ପ୍ରତ୍ୟେକ ବର୍ଷ ହେଉଛି। ହଁ, ସମସ୍ତେ ଦୁଃଖୀ ସମସ୍ତେ ଯିଏ ଯେତିକି ପାରିଲା ଚାନ୍ଦା ଦେଉଛନ୍ତି। ଆର୍ ମାଆର ଦୟାରେ ଆମର ସାହିରେ କୌଣସି ଆପତ୍ତି ବିପତ୍ତି, କୌଣସି ବାନ୍ତି ଝାଡ଼ା କି କୌଣସି ଚୋରି ହାରି ଏପର୍ଯ୍ୟନ୍ତ କିଛି ହେଇନାହିଁ। ମାଆଙ୍କ କୃପାରେ ସେ ଆଶା ଧରିକି ଆମେ କରୁଛୁ। ଆଉ କୌଣସି ଆଉ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ଆମର ନିଶାଣୀ ମାଆର ସ୍ଥାନ, ବୁଝିଲେ? ସେଥିଯୋଗୁଁ ଆମେ ପୂଜା କରୁଛୁ।
ଆଜିର ଏକବିଂଶ ଶତାବ୍ଦୀରେ ଯେତେବେଳେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛନ୍ତି, ସେତେବେଳେ ଆଦିବାସୀମାନେ ହିଁ ନିଜର ଅତୀତର ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆଶା କରୁଛୁ ଏହି ଯାତ୍ରା ବିଷୟରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲ 18।